ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ।
ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ପିଏମ୍ କିଷାନ ଯୋଜନା ନେଇକି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଯେଉଁ ଚାଷୀ ଭାଇଙ୍କର ବ୍ୟାଙ୍କ ଆକାଉଣ୍ଟ ଆଇଏଫ୍ଏସସି କୋଡ଼୍ ଯୋଗୁଁ ସେମାନଙ୍କ ପଇସା ଆସିପାରୁନାହିଁ, ସେମାନଙ୍କ ବାରମ୍ବାର ପଇସା ଫେଲ୍ଡ ହେଉଛି, କିମ୍ବା ଯେଉଁ ଚାଷୀ ଭାଇମାନେ ପ୍ରଥମ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ, ଥାର୍ଡ଼ ଇନଷ୍ଟଲମେଣ୍ଟ କିମ୍ବା ଫୋର୍ଥ ଇନଷ୍ଟଲମେଣ୍ଟ ପଇସା ପାଇଛନ୍ତି, କିନ୍ତୁ ଆଗକୁ ସେମାନେ ପଇସା ପାଇନାହାନ୍ତି, ସେମାନଙ୍କର ପେଣ୍ଡିଂ ଶୋ କରୁଛି, କିମ୍ବା ଯେଉଁ ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ସେମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନେ କେମିତି ପଇସା ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତା ସହିତ ମୁଁ I button ମଧ୍ୟ ଦେଇଦେଇଛି ସେ ଲିଙ୍କ୍। ଆପଣ ସେ I button click କରି ଆପଣ ଡିଟେଲ୍ସ ଦେଖିପାରିବେ ଏବଂ ଜାଣିପାରିବେ ଆପଣ କେମିତି ପିଏମ୍ କିଷାନ ପାଇପାରିବେ। ତା ସହିତ ଯେଉଁ ଭାଇମାନେ ସେ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କ ପାଇଁ ଏବେ ଗୁଡ୍ ନ୍ୟୁଜ୍ ବା ଖୁସି ଖବର। ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଇଏଫ୍ଏସସି କୋଡ଼୍ ଯୋଗୁଁ ସେମାନଙ୍କ ପଇସା ବାରମ୍ବାର ଫେଲ୍ ହେଉଥିଲା, ସେମାନେ କେମିତି ପଇସା ପାଇପାରିବେ, ଓଡ଼ିଶାର କେତେ ଚାଷୀ ପୁଣି ଥରେ ପିଏମ୍ କିଷାନ ଟଙ୍କା ପାଇପାରିବେ, ସେ ବିଷୟ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନ୍ୟୁଜ୍ ଆର୍ଟିକଲ ଲେଖା ଅଛି, ପିଏମ୍ କିଷାନ ସହାୟତା ପ୍ରସଙ୍ଗ ସମାଧାନ ପାଇଁ ସମବାୟ ବ୍ୟାଙ୍କ ଏମ୍ଡିକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ସମବାୟ ବ୍ୟାଙ୍କ ଆଇଏଫ୍ଏସସି କୋଡ଼୍ ସମସ୍ୟାର ସମାଧାନ କ୍ଷେତ୍ରରେ ଅହେତୁକ ବିଳମ୍ବ ନେଇ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ବିଭାଗ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଏମ୍ଡିକୁ ଚିଠି ଲେଖି ଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫ୍ରେଣ୍ଡସ୍, ଆମ ରାଜ୍ୟର ଯେଉଁ ଯୋଗାଣ ମନ୍ତ୍ରୀ ବା ଖାଉଟି କଲ୍ୟାଣ ମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ପ୍ରତାପ ସ୍ୱାଇଁ, ସମବାୟ ବ୍ୟାଙ୍କର ଏମ୍ଡିକୁ ଚିଠି ଲେଖିଛନ୍ତି, ଯେଉଁ ଚାଷୀ ଭାଇଙ୍କର ପିଏମ୍ କିଷାନ ଆସିପାରୁ ନାହିଁ, ବାରମ୍ବାର ଫେଲ୍ ହେଉଛି, ସେହି ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ। ଚିଠି ପାଇବାର 3 ଦିନ ମଧ୍ୟରେ ନୂଆ ଆଇଏଫ୍ଏସସି କୋଡ଼୍ ଜାରି ହୋଇଥିବା ବ୍ୟାଙ୍କ ଶାଖାଗୁଡ଼ିକ ସଂକ୍ରାନ୍ତରେ ସୂଚନା ଦେବାକୁ ସେ କହିଛନ୍ତି। ଫ୍ରେଣ୍ଡ, ସମବାୟ ବ୍ୟାଙ୍କର ଯେଉଁ ଆଇଏଫ୍ଏସସି କୋଡ଼୍ ଯୋଗୁଁ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଆସିପାରୁନଥିଲା, ସମବାୟ ବ୍ୟାଙ୍କ ନୂଆ ଆଇଏଫ୍ଏସସି କୋଡ଼୍ ଜାରି କରି ସମବାୟ ବ୍ୟାଙ୍କର ଛୋଟ ଛୋଟ ଶାଖା ଅଛି, ସେମାନଙ୍କୁ ସୂଚନା ଦେବା ପାଇଁ। କେବଳ ସେତିକି ନୁହେଁ, କେବେ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ, ସେ ସଂକ୍ରାନ୍ତରେ ଠୋସ୍ ସୂଚନା ଦେବାକୁ ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକୁ ମନ୍ତ୍ରୀ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ଏଭଳି ନିର୍ଦ୍ଦେଶ ପରେ ଚାଷୀ ମହଲରେ ଶୀଘ୍ର ପିଏମ୍ କିଷାନ ଯୋଜନା ସହାୟତା ପାଇବା ନେଇ ଆଶା ସଞ୍ଚାର ହୋଇଛି। ଫ୍ରେଣ୍ଡ, ଯେତେ ଶୀଘ୍ର ସମବାୟ ବ୍ୟାଙ୍କର ନୂଆ ଆଇଏଫ୍ଏସସି କୋଡ଼୍ ଜାରି କରାଯିବ, ସେତେ ଶୀଘ୍ର ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ, ଯେଉଁଥିରେ ପ୍ରାୟ ସମବାୟ ବ୍ୟାଙ୍କର ଆକାଉଣ୍ଟରେ ଥିବା 80,000 ଚାଷୀମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏବେ ଡିଟେଲ୍ସ ଜାଣିସାରିଥିବେ, ଆମ ରାଜ୍ୟର ଖାଦ୍ୟ ଯୋଗାଣ ବା ଖାଉଟି କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ସମବାୟ ବ୍ୟାଙ୍କର ଏମ୍ଡିକୁ ଡାଇରେକ୍ଟ ଚିଠି ଲେଖିଛନ୍ତି 3 ଦିନ ମଧ୍ୟରେ ସମବାୟ ବ୍ୟାଙ୍କର ନୂଆ ଆଇଏଫ୍ଏସସି କୋଡ଼୍ ଜାରି କରିବା ପାଇଁ। ଯଦି ସମବାୟ ବ୍ୟାଙ୍କର ନୂଆ ଆଇଏଫ୍ଏସସି କୋଡ଼୍ ଆସିଯାଏ, ଯେଉଁ ଚାଷୀ ଭାଇଙ୍କର ସମବାୟ ବ୍ୟାଙ୍କର ଆକାଉଣ୍ଟ ଅଛି, ସେମାନଙ୍କ ବାରମ୍ବାର ପଇସା ଫେଲ୍ ହେଉଥିଲା, ପିଏମ୍ କିଷାନ ଆସିପାରୁନଥିଲା, ସେମାନଙ୍କ ଆକାଉଣ୍ଟ ବହୁତ ଶୀଘ୍ର ପଇସା ଆସିପାରିବ, ସେମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ, ଯାହାକି ପ୍ରାୟ ଓଡ଼ିଶାର 80,000 ଚାଷୀ ପିଏମ୍ କିଷାନ ଟଙ୍କା ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.